ନୂଆପଡ଼ା ଉପନିର୍ବାଚନର ଫଳାଫଳର ସଂକେତ ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ 3-4 ମିନିଟ୍ ପରେ ଗଣତି ମଧ୍ୟ ଆରମ୍ଭ ହେବ। କିଛି ସମୟ ପରେ ନୂଆପଡ଼ାରେ ଭୋଟ ଗଣତି। ଇଏ ହେଉଛି ଇଲେକ୍ସନ ବ୍ରେକିଂ। ନୂଆପଡ଼ା ଜନାଦେଶକୁ ନେଇକରି ବିହାର ମଧ୍ୟ ସେ ଖବର ଆସିକି ପହଞ୍ଚିଯିବ ଆମ ପାଖରେ ଯେ ବିହାରରେ ମଧ୍ୟ ଖୁବ୍ ଶୀଘ୍ର 8:30ରେ ହେବ ଇଭିଏମ୍ ଗଣତି। ନୂଆପଡ଼ା ଜନାଦେଶରୁ ଇଏ ବଡ଼ ସଂକେତ ଆସୁଛି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି କରାଯିବ। ଅର୍ଥାତ୍ ନୂଆପଡ଼ା ଜନାଦେଶକୁ ନେଇକରି ଯେଉଁ ସଂକେତଟି ଆମେ ପାଖାପାଖି ଆଉ କିଛି ସମୟ ପରେ ପାଇବା ଆରମ୍ଭ ହେବ ବା ପାଇଯିବା। ଏବଂ ପ୍ରଥମେ ଗଣାଯିବ ପୋଷ୍ଟାଲ ବ୍ୟାଲଟ୍, ତାପରେ ଠିକ୍ ଅଧଘଣ୍ଟା ପରେ ଅର୍ଥାତ୍ 8:30 ମିନିଟ୍ରେ ଇଭିଏମ୍ର ଗଣତି କରାଯିବ ଏବଂ ପାଖାପାଖି 11ଟା ଭିତରେ ଏକ କ୍ଲିଅର ପିକ୍ଚର ବା ସ୍ପଷ୍ଟତା ଆସିଯାଇଥିବ ଏବଂ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ।
8.5% ବଢ଼ିଛି, ସେଇ ତ ମୋର ବଢ଼ିଛି ମୋର।
ସର୍ବମୋଟ କେତେ ଭୋଟ ପାଇବେ ଘାସିରାମ?
ମୋର ଦାନ୍ 90।
ଏସ୍ତରେ ଶୁଣୁଥିଲେ, କଂଗ୍ରେସ ପ୍ରାର୍ଥୀ ଥିଲେ, ଆମ ପ୍ରତିକ୍ରିୟା ନେଉଥିଲୁ, କଂଗ୍ରେସ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ ଏବଂ ସେ କହୁଛନ୍ତି, ଦୃଢ଼ତାର ସହ କହୁଛନ୍ତି ଯେ ସେ ବଡ଼ ମାର୍ଜିନରେ ଜିତିବେ, ବଡ଼ ବିଜୟୀ ହେବେ ଏବଂ ବିଜେଡି ଏବଂ ବିଜେପିକୁ ଏଠି ପରାସ୍ତ କରିବେ ବୋଲି ସେ ଦୃଢ଼ୋକ୍ତି କରୁଛନ୍ତି। ଏବଂ ବର୍ତ୍ତମାନ ସକାଳୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ବାହାରିଛନ୍ତି, କାଉଣ୍ଟିଂ ସେଣ୍ଟର ଭିତରକୁ ଯିବେ ଏବଂ କାଉଣ୍ଟିଂ ସେଣ୍ଟରକୁ ଗଲା ପରେ ସୁପରଭାଇଜ କରିବେ, ଦେଖିବେ କେମିତି କ'ଣ ଚାଲିଛି କ'ଣ ଇଏ, ସେଥିପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସକାଳୁ ସକାଳୁ ଅନ୍ୟ ଦୁଇ ଜଣ ପ୍ରାର୍ଥୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଘାସିରାମ ନିଜେ ଆସିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ କାଉଣ୍ଟିଂ ଯେହେତୁ ଆରମ୍ଭ ହେବ, କେଇ ମିନିଟ୍ ଭିତରେ ପୋଷ୍ଟାଲ ବାଲେଟ୍ ଖୋଲିବ, ପୋଷ୍ଟାଲ ବାଲେଟ୍ରେ ଗଣତି ହେବ ଏବଂ ଗଣତି ପରେ ଅଧଘଣ୍ଟା 8:30ରେ ଇଭିଏମ୍ ମଧ୍ୟ ଖୋଲିବ। ଇଭିଏମ୍ ଗଣତି ପରେ ବିଭିନ୍ନ 26ଟି ରାଉଣ୍ଡ ଅଛି, ରାଉଣ୍ଡ ୱାରି ଜଣାପଡ଼ିବ କିଏ କେତେ ଭୋଟ ପାଉଛି, କ'ଣ ପାଉଛି। କିନ୍ତୁ ଘାସିରାମ ମାଝୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେ ନିଶ୍ଚୟ ଜିତିବେ। ତାଙ୍କ ଉପରେ ଏ ଯେଉଁ ମତ ଭୋଟର ଅଛନ୍ତି, ତାଙ୍କ ସପକ୍ଷରେ ମତଦାନ କରିଛନ୍ତି ବୋଲି ସେ ଦୃଢ଼ୋକ୍ତି ବାଢ଼ୁଛନ୍ତି।
8.5% ବଢ଼ିଛି, ସେଇ ତ ମୋର ବଢ଼ିଛି ମୋର।
ସର୍ବମୋଟ କେତେ ଭୋଟ ପାଇବେ ଘାସିରାମ?
ମୋର ଦାନ୍ 90।
ଏସ୍ତରେ ଶୁଣୁଥିଲେ, କଂଗ୍ରେସ ପ୍ରାର୍ଥୀ ଥିଲେ, ଆମ ପ୍ରତିକ୍ରିୟା ନେଉଥିଲୁ, କଂଗ୍ରେସ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ ଏବଂ ସେ କହୁଛନ୍ତି, ଦୃଢ଼ତାର ସହ କହୁଛନ୍ତି ଯେ ସେ ବଡ଼ ମାର୍ଜିନରେ ଜିତିବେ, ବଡ଼ ବିଜୟୀ ହେବେ ଏବଂ ବିଜେଡି ଏବଂ ବିଜେପିକୁ ଏଠି ପରାସ୍ତ କରିବେ ବୋଲି ସେ ଦୃଢ଼ୋକ୍ତି କରୁଛନ୍ତି। ଏବଂ ବର୍ତ୍ତମାନ ସକାଳୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ବାହାରିଛନ୍ତି, କାଉଣ୍ଟିଂ ସେଣ୍ଟର ଭିତରକୁ ଯିବେ ଏବଂ କାଉଣ୍ଟିଂ ସେଣ୍ଟରକୁ ଗଲା ପରେ ସୁପରଭାଇଜ କରିବେ, ଦେଖିବେ କେମିତି କ'ଣ ଚାଲିଛି କ'ଣ ଇଏ, ସେଥିପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସକାଳୁ ସକାଳୁ ଅନ୍ୟ ଦୁଇ ଜଣ ପ୍ରାର୍ଥୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଘାସିରାମ ନିଜେ ଆସିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ କାଉଣ୍ଟିଂ ଯେହେତୁ ଆରମ୍ଭ ହେବ, କେଇ ମିନିଟ୍ ଭିତରେ ପୋଷ୍ଟାଲ ବାଲେଟ୍ ଖୋଲିବ, ପୋଷ୍ଟାଲ ବାଲେଟ୍ରେ ଗଣତି ହେବ ଏବଂ ଗଣତି ପରେ ଅଧଘଣ୍ଟା 8:30ରେ ଇଭିଏମ୍ ମଧ୍ୟ ଖୋଲିବ। ଇଭିଏମ୍ ଗଣତି ପରେ ବିଭିନ୍ନ 26ଟି ରାଉଣ୍ଡ ଅଛି, ରାଉଣ୍ଡ ୱାରି ଜଣାପଡ଼ିବ କିଏ କେତେ ଭୋଟ ପାଉଛି, କ'ଣ ପାଉଛି। କିନ୍ତୁ ଘାସିରାମ ମାଝୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେ ନିଶ୍ଚୟ ଜିତିବେ। ତାଙ୍କ ଉପରେ ଏ ଯେଉଁ ମତ ଭୋଟର ଅଛନ୍ତି, ତାଙ୍କ ସପକ୍ଷରେ ମତଦାନ କରିଛନ୍ତି ବୋଲି ସେ ଦୃଢ଼ୋକ୍ତି ବାଢ଼ୁଛନ୍ତି।